ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଜୁଲାଇ 31 ସୁଦ୍ଧା ମେଟ୍ରିକ ରେଜଲ୍ଟ। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମେଟ୍ରିକ ରେଜଲ୍ଟ ବାହାରିବ 31 ଜୁଲାଇ ସୁଦ୍ଧା। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜୁଲାଇ 31 ସୁଦ୍ଧା ମେଟ୍ରିକ ଫଳାଫଳ, ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମେଟ୍ରିକ ଖାତା ଦେଖା ସରିଥିବା ବେଳେ ଟାବୁଲେସନ ଚାଲିଛି। ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ସମସ୍ୟା ରହୁଛି। କରୋନା ମହାମାରୀ ପାଇଁ 20ଟି ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ହୋଇଥିବା କାରଣରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ତେଣୁ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯିବ। କିପରି ମୂଲ୍ୟାୟନ ଠିକ୍ ଭାବେ ହେବ, ଜିଲ୍ଲାପାଳଙ୍କୁ ସେ ବିଷୟରେ ଅବଗତ କରାଇବେ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ଚଳିତ ବର୍ଷ 5.6 ଲକ୍ଷ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ଓଡ଼ିଶାରେ 2888 କେନ୍ଦ୍ରରେ ମେଟ୍ରିକ ପରୀକ୍ଷା ହୋଇଥିଲା। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ତେବେ ପରୀକ୍ଷା ପରେ 60ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିଲା। ଖାତା ଦେଖା ପାଇଁ 15,000 ଶିକ୍ଷକ ନିଯୁକ୍ତି ହୋଇଥିଲେ। ତେବେ ଜୁଲାଇ 31 ସୁଦ୍ଧା ବାହାରିବ ମେଟ୍ରିକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଖାତା ଦେଖା ସରିଛି, ଟାବୁଲେସନ ଚାଲିଛି, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।